ହାଏ ଗାଇଜ୍, ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ରଜତ। ଆଉ ବହୁତ ଦିନ ହେଲା ତ ବ୍ଲଗ୍ ଭିଡ଼ିଓ ଆସିପାରୁନଥିଲା। ଆଉ ଗୋଟେ କାମରେ ଥିଲି, ପୁରା ଟେନସନ୍ ବହୁତ ଥିଲା, ମାଇଣ୍ଡ ଡିପ୍ରେସନ୍ ଥିଲା, ତାର ଭିଡ଼ିଓ କରିପାରୁନଥିଲି। ବଟ୍ ଆଜିଠୁ ଭିଡ଼ିଓ ଆସିବ। ଆଉ ବହୁତ ପିଲା ବି ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲେ, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ ଆସୁନି? ଫାଇନାଲି ଆଜି ଭିଡ଼ିଓ ସବୁ ଆସିବ। ଫାଇନାଲି ଆମେ ଯାଉଛୁ ଆଜି ଖୋର୍ଦ୍ଧାର ବରୁଣେଇ ଯାଉଛୁ, ସାଙ୍ଗର ମୋର ଯାଉଛୁ। ଏଠି ଆମେ ବାହାରିଲୁ, ଏବେ ଯିବା ବରୁଣେଇ ଯିବା। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଠିକ୍ ଅଛି? ଚାଲନ୍ତୁ ଯିବା। ଫାଇନାଲ ଗାଇସ୍, ଆପଣମାନେ ଦେଖିପାରୁଥିବେ ପାଗଟା କେମିତି ହେଇଛି, ପୁରା ମେଘୁଆ ପାଗ ହେଇଛି। ଆଉ ଗାଡ଼ିଟା ବି ମେଘୁଆ ପାଗ ହେଇଛି, କିନ୍ତୁ ଭଲ ଲାଗୁଛି ପାଗଟା, କିନ୍ତୁ ଭଲ ଲାଗୁଛି, କିନ୍ତୁ ବର୍ଷା ହେଉଛି। ଆମେ ଏବେ ବାହାରିଲୁ, ଆପଣମାନେ ଦେଖିପାରୁଥିବେ ଆମେ ବାହାରିଲୁ। ଗାଡ଼ି ଚଲାଉଛି, ଆପଣମାନେ ଦେଖିପାରୁଥିବେ। ଆମେ ବି ଏଠି ବାହାରିଲୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ବରୁଣେଇର ଭିଉଟା କେମିତି, ଆପଣମାନେ ଦେଖିପାରୁଥିବେ। ଏଇଥିରେ ତ ବର୍ଷା ହେଉଛି, ପାଗ ଖରାପ, ତାପରେ ଭିଉଟା ଦେଖିପାରୁଥିବେ, ମାନେ ମସ୍ତ ଲାଗୁଛି। ଆଉ ପୁରା ବହୁତ ଖୁସି, ପୁରା ମୋମେଣ୍ଟ ପୁରା ବହୁତ ଲାଗୁଛି ପୁରା। ଚାଲ।
ଗାଡ଼ି ଫାଡ଼ି କଣ ପଡୁଛି?
ଫାଇନାଲ ଗାଇସ୍, ଆମେ ଆସି ପହଞ୍ଚିଗଲୁ ବରୁଣେଇରେ। ଆପଣମାନେ ଦେଖିପାରୁଥିବେ ପାଗଟା ପୁରା ବର୍ଷା ପାଗ ହେଇଛି, ଭିଉ ପୁରା ଅଲଗା ପ୍ରକାର ପୁରା ଭିଉ। ହାଏ, ଆରେ ହାଇ କରୁନ। ଆଜି ମୋ ବ୍ଲଗରେ ପ୍ରଥମ ଥର ପିକୁନା ଯାଇଛି। ପୁରା ବର୍ଷା ପୁରା ମାହୋଲ, ଦେଖିକି ଚାଲିବାକୁ ପଡ଼ିବ, ନହେଲେ ଯୋଉ ଭଳିଆ ହେଇଛି ଗୋଡ଼ ଫୋଡ଼ ଖସିବାର ବହୁତ ସମ୍ଭାବନା। ଆପଣଙ୍କୁ ଉପରକୁ ଯାଇ ମୁଁ ଦେଖାଉଛି କେମିତି କ'ଣ ହେଉଛି, ଠିକ୍ ଅଛି? ଫାଇନାଲି ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ, ଆପଣ ଦେଖିପାରୁଥିବେ। ଫାଇନାଲି ଆମେ ଚାଲିଲୁ ବରୁଣେଇ ଉପରକୁ। ଚାଲନ୍ତୁ ଯିବା, କେମିତି କ'ଣ ହଉଛି। ଭାଇ ଦେଖିକି ଚାଲ, ଯୋଉ ଶିଉଳି ହେଇଛି ଅବସ୍ଥା ପୁରା ଢିଲା ହେଇଯିବ, ଠିକ ଅଛି? ବେଜିତ ପୁରା ବେଜିତ ମାନେ। ଫାଇନାଲି ମୋର ଏବେ ଗୋଡ଼ ଖସିଲା। ଦେଖିପାରୁଥିବେ ତଳୁ ଆସିଲୁ, 1.5 କିଲୋମିଟର ଚାଲି ଚାଲି ଆସିଲୁ, ଆହୁରି ଅଛି 1.5 କିଲୋମିଟର ଅଛି, ଚାଲି ଚାଲି ଯିବୁ, ଉପରୁ ଉପରେ ଯିବୁ। ଆଉ ଦେଖିପାରୁଥିବେ ଭିଉଟା କେମିତି ଦେଖାଯାଉଛି, ଅଲଗା ପ୍ରକାର, ପୁରା ଝାଳ ବୋହି ପରିଲାଣି। ଦେନ୍ ତାପରେ ଯୋଉ ଶିଉଳି ହେଇଛି ଡର ଲାଗୁଛି, ଯଦି ଶିଉଳି ଗୋଡ଼ ଖସିଲା ଚାଲି ତ ପୁରା ପୁରୀ ଯିବ, ଡାଇରେକ୍ଟ ପୁରୀ। ଆଉ ଆସନ୍ତୁ କେମିତି କଣ ହଉଛି ମୁଁ ଆପଣଙ୍କୁ ଦେଖାଉଛି। ଯିବା, ଯୋଉଭଳିଆ ଜଙ୍ଗଲ ହେଇ ଛାଡ଼, ସାପ ଫାପ ଖାଇବେ। ଆସନ୍ତୁ ଯିବା। ଆଉ କେମିତି କଣ ହଉଛି ଆଉ। ଆସ, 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 ଆସ। ସବୁ ଦେଖିକି ଆସିବେ, ଯୋଉମାନେ ଆସୁଛନ୍ତି ବରୁଣେଇ ଦେଖିକି ଆସିବେ, କାରଣ ଯୋଉ ଜଙ୍ଗଲ ହେଇଛି ବହୁତ ଜନ୍ତୁ ଜନ୍ତୁ ଅଛନ୍ତି, ଦେଖିକି ଆସିବେ, ସତର୍କ ହେଇକି ଆସିବେ।
ଗାଡ଼ି ମରିଗଲୁ ଭାଇ।
ଗାଡ଼ି କଣ ଆଲାର୍ମ। ଏବେ ଆମେ ଆଜି ପହଞ୍ଚିଗଲୁ ଅଧା ବାଟରେ, ଆଉ ଅଳ୍ପ କିଛି ବାଟ ଅଛି, ପୁରା ଉପରକୁ ଯିବା। ବରୁଣେଇର ଯୋଉଟା ଅଗ୍ରଭାଗ ସେଇଠୁ ପୁରା ଉପରକୁ ଯିବା। ଆଉ ଦେଖିପାରୁଥିବେ ଭିଉଟା କେମିତି, ଆପଣମାନେ ଦେଖିପାରୁଥିବେ। ପାଗଟା ପୁରା ବହୁତ ଜୋରେ ପୁରା ବର୍ଷା ହେଉଛି। ଚାଲନ୍ତୁ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଆସ, let's go. Final guys, ଆପଣମାନେ ଦେଖିପାରୁଥିବେ ଆମେ ଏବେ ଆସିଛୁ। ଆପଣମାନେ ଦେଖିପାରୁଥିବେ ଭ୍ୟୁ ମାନେ କେମିତି ଅଲଗା ପ୍ରକାର ଦେଖାଯାଉଛି। ପୁଣି ବର୍ଷା ହେଉଛି, ବର୍ଷା ଏକରେ ଆମେ ପୁରା ଦେଖି ଦେଖି ଆସୁ, କାରଣ ନ ଦେଖି ଆଇଲେ ଯୋଉ ଭଳିଆ କାଦୁଅ ହେଇଛି, ଶିଉଳି ହେଇଛି, ଗୋଡ଼ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଆପଣ ଦେଖିପାରୁଥିବେ ଭ୍ୟୁ କେମିତି ଦେଖାଯାଉଛି। ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି ଭ୍ୟୁଟା, ଠିକ୍ ଅଛି? ଆଉ ନେକ୍ସଟ ବ୍ଲଗରେ ଦେଖିବା କୁଆଡ଼େ କୁଆଡ଼େ ଯିବା, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଆସନ୍ତୁ ଯିବା। ବହୁତ ଜୋରେ ପୁରା ଖସଡ଼ା ହେଇଛି, ବର୍ଷା ହେଇଯାଇଛି। ପଛରେ ପିଲା ଭିଡ଼ିଓ କରୁଛନ୍ତି, ଆପଣ ଦେଖିପାରୁଥିବେ ଫଟୋ ସୁଟ୍। ବଢ଼ିଆ ବି ପାଗ ଦେଇଛି, ବଢ଼ିଆ ବି ପାଗ ଦେଇଛି ଯେହେତୁ ପିଲା ସବୁ ଫଟୋ ଉଠାଉଛନ୍ତି। ପୁରା ମାଇଣ୍ଡଟା ପୁରା କୁଲ୍। ଯଦି ଯାହାର ଡିପ୍ରେସନ୍ ଥିବ ମାଇଣ୍ଡ ପୁରା କୁଲ୍ ହେଇଯିବ। ଜାଗା ପୁରା ଜନ୍ନତ।
ଇଆଡ଼େ ଯା, ଇଆଡ଼େ ଯା, ଆସ ଦେଖିବା। ଯିବା ଏପଟେ ବୁଲିକି ଆସି ଯିବା ହାରି ଆଉ ମନ୍ଦିର। ଗୋଟେ ବାଟ ନାହିଁ ନା ବୋଧେ? ନା ଗୋଟେ ବାଟ ଅଛି ଜାଣି? ବାଟ ଅଛି ନା ବାଟ ନାହିଁ? ସେପଟେ ଗୋଟେ ଥର ଯାଇଥିଲି, କୋଉ ପଟେ ଗୋଟେ ଯାଇଥିଲି। ଏଇପଟେ ବାଟ ଅଛି, ଏଇପଟେ ନାହିଁ ବା। ଏଇପଟେ ବାଟ ଅଛି, କୁଆଡ଼େ କୁଆଡ଼େ ବାହାରି ଯାଇ ସିଆଡ଼େ ଯିବାକୁ ପଡ଼ିବ। ଆମେ ସେଇଠି ଚାଲ, ଏଇ ଆଡ଼େ ଯିବା।
ସିଆଡ଼େ ଯିବାନି, ସିଆଡ଼େ ଯିବାନି।
ଏଇଟା ସୀତାକୁଣ୍ଡ ବୋଲି କହୁଛନ୍ତି, ଆମେ ତ ଜାଣିନୁ। ସେ ଭାଇଙ୍କୁ ପଚାରିଲେ, ଏଇଟା କହିଲେ ସୀତାକୁଣ୍ଡ ବୋଲି, ବୁଝିପାରିଲେ? ସେ କହୁଛନ୍ତି ଯେ ବହୁତ ଖାଲ ଅଛି ଏଇଟାରେ, ଆମେ ତ ଜାଣିନୁ। ସ୍ପିକୁନ କହୁଛି ଯେ ଏଇଟା ହାତ ମାରିବା କାଠି ମାଧ୍ୟମରେ। ନାଇଁ, ଆମେ ଜାଣି, ଆମେ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆଇଛେ ଏ ଜାଗାକୁ, ଆମେ ଜାଣିନେ, ଆମେ ବି ରିସ୍କ ନବାନି। ଠିକ ଅଛି, ମାରନି। ଏଟା କେତେ ଖାଲ ଥିବ, ବୁଡ଼ି ଫୁଡ଼ି ଯିବ, ଯିବା ପୁଣି ଆମେ ପୁଣି ହଇରାଣ ହବା। ବାବା, ଦେଖି ବୁଡ଼େଇଲ କେତେ ଦେଖିବା। ଏତିକି ତ, ଏତିକି। ଆଉ କହୁଛନ୍ତି କଣ ବହୁତ ଜୋରେ ଖାଲ ଅଛି। ଅଛି, ବୁଡ଼ିଯିବ ମଣିଷ ଭଳିଆ ନା?
ମଣିଷ ଏଥିରେ କୁଆ ବୁଡ଼ିବ?
ଏ ଅଧା ହବ ଆଉ ନା?
ମଣିଷ ଏତିକି ହଉଛି ଆଣ୍ଠୁଏ।
ହଉ ଚାଲ, ତମେ କଣ ଭିଡ଼ିଓ କରିବ କରିଦବା, ତାପରେ ବାହାରିବା ଆଉ। ଗାଇସ୍, ବହୁତ ଭଲ ଲାଗୁଛି। ଆମେ ଆସିଛୁ ଆଜି। ପାଗ ଦେଖିପାରୁଥିବେ, ପୁରା ମସ୍ତ ପାଗ। ଫାଇନାଲ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଏଇଠି ପହଞ୍ଚିଗଲୁ ଆସିକି। ଦେନ୍ ଆମେ ଆସିକି ଭିଡ଼ିଓ କଲୁ। ତାପରେ ଇନଷ୍ଟାଗ୍ରାମରେ ବହୁତ ଚାରି ପାଞ୍ଚଟା ଇନଷ୍ଟାଗ୍ରାମ ରିଲ୍ କଲୁ। ଜାଗାଟା ବି ବହୁତ ବଢ଼ିଆ ହେଇଛି। ମୁଁ ଆସିଥିଲି, 2 ଇୟର୍ ହେଇଯିବ ଆସିବାର। ଆସିଥିଲି ବରୁଣେଇ, ଯେତେବେଳେ ବଢ଼ିଆ ହେଇଥିଲା। ସେଇ ଟାଇମ୍ରେ ବି ବର୍ଷା ହେଉଥିଲା। ଆପଣମାନେ ମୋ ବ୍ଲଗ୍ରେ ଦେଖିବେ, ସେଇ ଟାଇମ୍ରେ ବି ଆସିଥିଲି, ବହୁତ ଜୋରେ ବର୍ଷା ହେଇଥିଲା। ଆଜି ବି ସେମ୍ ପରିସ୍ଥିତି, ଆଜି ବି ସେଇ ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ, ପାଗଟା ବି ବହୁତ ବଢ଼ିଆ ଦେଇଛି। ଫଟୋ ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନ୍ କରନ୍ତୁ। ଆଜି ତ ବହୁତ ଦିନ ପରେ, 3 ମନ୍ଥ ନା 4 ମନ୍ଥ ପରେ ଭିଡ଼ିଓ ବି ଆସିଛି। ଆଉ ସେମିତି ସପୋର୍ଟ କର। ଭାଇମାନେ କହିଲେ ଇନଷ୍ଟାଗ୍ରାମ କାହିଁ ଭିଡ଼ିଓ ଆସୁନି? ମୁଁ କହିଲି ଭାଇ, ଟ୍ରାଏ କରି ବହୁତ ଏମିତି କିଛି ଆଗକୁ ବି ବହୁତ କିଛି ଭିଡ଼ିଓ ଆଣିବା। ମୋ ଲାଇଫ୍ରେ କ'ଣ ହେଇଥିଲା, କେମିତି କ'ଣ ପାଇଁ ଡିପ୍ରେସନ୍ ଥିଲି, କ'ଣ ପାଇଁ ହେଇଥିଲା, ବହୁତ କିଛି ଭିଡ଼ିଓ ଆଣିବା। ଆଉ ଭାଇକି ସପୋର୍ଟ କର। ଆଉ ଆଗକୁ ଯେମିତି ମୋତେ ଇନଷ୍ଟାଗ୍ରାମରେ ଭଲ ପାଉଥିଲେ, ୟୁଟ୍ୟୁବରେ ଭଲ ପାଉଥିଲେ, ସେମିତି ଆଗକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭିଡ଼ିଓ ଆଣିବା, ଠିକ୍ ଅଛି? ଆଉ ଦେଖିବା ଆଗକୁ ଯାଉଛି, ଆଉ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖୁଛି, ଠିକ୍ ଅଛି? ଚାଲ, ଜାଗାଟା ରେଡ଼ି ତ କପଲ?
ମତେ ଧରିକି ଆଇଲ।
ହଁ।
ସୋନୁ ଆମର।
ହଁ।
ଚିହ୍ନିଚଟି?
ନାଇଁ, ସୋନୁ ଜାଣି। ଭାଇ, କପଲ ମାନଙ୍କ ପାଇଁ କ'ଣ କହିବ ଜାଗାଟା ଟିକେ? କପଲ ମାନଙ୍କ ପାଇଁ କ'ଣ କହିବ ଜାଗା? ଭାଇ, ଯୋଉ ଭଳିଆ ପାଗ ଦେଇଛି, ବର୍ଷାରେ ପଡିଯାଇଥାନ୍ତୁ ମୁଁ ପୁରା। ପିକୁନୁ।
ଆଜ୍ଞା।
କ'ଣ କହିବ କୁହ ଟିକେ ଆମର ଏ ଜାଗା ବିଷୟ ଟିକେ କେମିତି କହିବ?
କଣ?
ଯିଏ ଆସ କପଲ ଆଣିକି ଆସ, ପୁରା ଏନ୍ଜୟ ନା ରେଡି।
ସବୁ ଠିକଠାକ ଅଛି। କରି ଆସିକି।
ଲାଇଫ ପୁରା ଜିଙ୍ଗା ଲାଲା ନା? ମାନେ କେତେ କପଲ ଗଲେ ଦେଖିଲ ଭାଇ। ଆମେ ତ ଆଇଛୁ, ଆଉ କ'ଣ କରିବା, ଛାଡ଼। ମୋର ତ ତମ ଗର୍ଲଫ୍ରେଣ୍ଡ ଆଣିକି ଆସିବ ହେଲା ଆଇଲେ ଯେତେବେଳେ। ତମ ଗର୍ଲଫ୍ରେଣ୍ଡ ଆଣିକି ଆସିବ ଆଇଲେ ଯେତେବେଳେ, ଠିକ ଅଛି? ଏଇଟା ତମେ ତ ଜାଗା ମନେ ରଖିଲ, ତମର ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଯେତେବେଳେ ଆସିବ, ତମ ଗର୍ଲଫ୍ରେଣ୍ଡ ଆଣିକି ଆସିବ। ଜାଗାଟା କେମିତି ଲାଗିଲା କମେଣ୍ଟ କର, କମେଣ୍ଟ କର, ଆମେ ଆସିଛୁ ବୋଲି କମେଣ୍ଟ କର, ଠିକ ଅଛି?